ଛେଳି ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଲେ ଛେଳି ଚୋର। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପଞ୍ଚାୟତର ମହୁଲିଆ ଗ୍ରାମ କେନାଲ ରାସ୍ତାରୁ ଛେଳି ଚୋରି କରି ନେଉଥିବା ସମୟରେ ଅମରଦାଠାରେ ଧରାପଡ଼ିଲେ ଦୁଇ ଛେଳି ଚୋର। ସୂଚନାଯୋଗ୍ୟ, ରାସ୍ତା ପାର୍ଶ୍ୱ ଏକ ଛେଳି ଚୋରୁଥିବା ସମୟରେ ପଡ଼ୋଶୀ ବେଙ୍ଗାଲୁରୁ ଆସିଥିବା ଦୁଇ ଚୋର ଏକ ନମ୍ବର ବିହୀନ ଆପାଚେ ଗାଡ଼ିରେ ଆସି ଛେଳିଟିକୁ ଉଠାଇ ନେଇଯାଉଥିବା ସମୟରେ ସେହି ଗ୍ରାମର କିଛି ଯୁବକ ପିଛା କରିବା ସହିତ ଯାଉଥିବା ରାସ୍ତାର ବିଭିନ୍ନ ଛକର ଲୋକମାନଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଅମରଦାଠାରେ କିଛି ଯୁବକ ଉକ୍ତ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ଶେଷରେ ଧରି ପକାଇଥିଲେ। ପିଛା କରି ଆସୁଥିବା ଛେଳି ମାଲିକ ଏବଂ କିଛି ଯୁବକ ତାଙ୍କର ଛେଳିଟିକୁ ଉଦ୍ଧାର କରିବା ସହିତ ଅମରଦା ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ଫାଣ୍ଡି ଅଧିକାରୀ ପହଞ୍ଚି ଦୁଇ ଚୋରଙ୍କୁ କାବୁ କରିବା ସହିତ ନମ୍ବର ବିହୀନ ବାଇକ୍ଟିକୁ ଜବତ କରିଥିଲେ। ଚୋର ଦୁଇ ପଡ଼ୋଶୀ ପଶ୍ଚିମବଙ୍ଗର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ପାଇଁ ରାସଗୋବିନ୍ଦପୁର ଥାନାକୁ ହସ୍ତାନ୍ତର କରିଛନ୍ତି।
ଯା ସେଠିକି।
ସେଇଟାକୁ ଫଟୋ।
ତୋର କାହାକୁ ଡାକିବାର ଅଛି ଡାକ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.